ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ବାହାରି ପଡ଼ିଛି, ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛି। ତ ଏବେ ଆମେ ଟୁରିଷ୍ଟ ବୁଲିବା ପାଇଁ ଯିବା ସମ୍ବଲପୁର। ଏବେ ମୋତେ ଆମ ଟ୍ୟୁସନ୍ ପାଖ ଜୁନିଆକୁ ଯିବା ପାଇଁ ପଡ଼ିବ। ମୁଁ ଯିବି ଆଉ ସେଠି ଗୋଟେ ପ୍ରଶାନ୍ତ ଭାଇ ଅଛି, ସିଏ ସାଙ୍ଗରେ ବି ଯିବ। ତ ଫାଇନାଲି ଆଉ ଡେରି କରେନି, ଜଲ୍ଦି ଚାଲ। ଖାଲିକି ବି ତଥାପି ଲେଟ୍ ହେଇଗଲାଣି, ତଥାପି 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆମ ବସ୍ ତଥାପି ଆସିଗଲାଣି। ତ ଏବେ ଜଲ୍ଦି ଚାଲ, ଜଲ୍ଦି ଯିବା। ପହଞ୍ଚିଗଲେ ଆମ ଟ୍ୟୁସନ୍ ପାଖରେ। ପିଲା ସବୁ ଯିବ ବୋଲି କେମିତି ମାନେ ସବୁ ଅଛନ୍ତି। ବାପା ଅବୁଲୁ, ଇଏ ଗୋଟେ ପିଲା। ପିଲା ସବୁ ଅଛନ୍ତି ଏପଟେ। ଆଉ ପୁରା ଏବେ ପୁରା ବସ୍ରେ ଆମେ ସବୁ ବସିଛେ। ମୁଁ ପୁରା ପଛରେ ଆସି ବସିଛି, ମାନେ ମଝା ମଝିରେ ପୁରା ବସିଛି। ଆଗରୁ ସବୁ ଆସୁଛନ୍ତି ପିଲାମାନେ ସବୁ। ଦୀପକ ଭାଇ, ହାଏ। ଏବେ ଆମ ବସ୍ ପୁରା ଆରମ୍ଭ, ମାନେ ଯିବା ପାଇଁ ପୁରା ଆରମ୍ଭ ହେଇସାରିଛି। ଏବେ ଆମେ ସମସ୍ତେ ଯାଉଛେ, ଦେଖିପାରୁଥିବେ ମାନେ ବସ୍ ଭିତରେ କେମିତି ପୁରା ଏନ୍ଜୟ ପୁରା ହଉଛି ଦେଖନ୍ତୁ। ଦେଖିପାରୁଥିବେ, ଆହୁରି ଆମ ଜାଗା ହେଲାନି, ତଳେ କିଛି ପିଲାମାନେ ବସି ଯାଇଛନ୍ତି। ତ ଫାଇନାଲ୍ ଏବେ 10ଟା ପାଖେ ହେଲାଣି। ଏବେ ଆମେ ଭଦ୍ରକ ଆସି ପହଞ୍ଚିଯାଇଛେ। ଏବେ ଭଦ୍ରକରୁ ଗୋଟେ ହୋଟେଲ ଆମେ ଖାଇବା, କାହିଁକିନା ଭୋକ ଲାଗିଲାଣି। ପିଲାମାନେ କିଛି ରାଇସ୍ ମାଇସ୍ ସବୁ ମାନେ ରାଇସ୍ ହେରିକା ଖାଉଛନ୍ତି, ରୁଟି ମୁଟି ସବୁ ଲାଛା ପରଟା ସବୁ ଖାଉଛନ୍ତି। ତ ଚାଲ ଆମେ ଚାଲ ଖାଇବା, ଜଲ୍ଦି ଖାଇଦେଇକି ଡାଇରେକ୍ଟ ସବୁ ବସ୍ରେ ବସି ପଡ଼ିବା। ସେପଟେ ବସ୍ରେ ବସିବା, ତାପରେ ଯାଇକି ପୁରା ଯିବା। ପୁରା ରାତିରେ ଆଉ ଟିକେ ବ୍ଲଗିଂଟା କରିଦେବା। ଏବେ ଆମର ଆସିନାହିଁ। ହଁ, ଖାଇମି। ତ ଆମ ପିଲାମାନେ ଆଗରେ ସମସ୍ତେ ଅଛନ୍ତି। ଫାଇନାଲି ସାଙ୍ଗମାନେ, ଏବେ ପୁରା ରାତି 12ଟା ପାଖାପାଖି ହେଲାଣି, ସମସ୍ତେ ଶୋଇ ସାରିଲେଣି। ଏବେ ଯା ମୁଁ ଏକଲା ଯା ଅଛି। ମୁଁ ଏବେ ମୋତେ ନିଦ ହେଲାଣି, ମୁଁ ବି ଶୋଇବି। ତ ଡାଇରେକ୍ଟ ଫାଇନାଲ୍ ସାଙ୍ଗମାନେ, ଆମେ ସବୁ ଗୋଟେ ଅଧା ବାଟରେ ଆମେ ପହଞ୍ଚି। ଏଇଟା ହେଲା ଘଟଗାଁ ତାରିଣୀ। ତ ପଛରେ ତା ମେନ୍ ଗେଟ୍ଟା। ଆଉ ଏବେ ଚାଲ ଟିକେ ଫଟୋ ଫଟୋ ଟିକେ ଉଠା ଉଠି କରିବା। ତ ଫାଇନାଲି ଏବେ ଘଟଗାଁ ତାରିଣୀ ତ ପାର ଆସିଲେ ଏବେ। ତ ଫାଇନାଲି ଏବେ ପୁରା ଡାଇରେକ୍ଟ ପୁରା ଏବେ ବସ୍ ଶୋଇପଡ଼ିବା। ଟାଇମ୍ 1:30 ପାଖାପାଖି ହେଇଗଲାଣି। ତ ଫାଇନାଲି ଆଉ ଡେରି କଲେ ଜଲ୍ଦି ଶୋଇବା, ଡାଇରେକ୍ଟ କାଲି ସକାଳୁ ବ୍ଲଗିଂଟା ପୁରା ଷ୍ଟାର୍ଟ କରିଦେବା। Good night. ହେଇସାରିଲେ ଏବେ ଆମେ ପହଞ୍ଚିଲେ। ଚାଲ ଆମେ ପଚାରିବା ସାର୍ଙ୍କ ଆଉ କେତେ ବାଟ ରହିଲା। ସେ ସାର୍ କହିବେ ଆଉ କେତେ ବାଟ ରହିଲା। ସାର୍, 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 ଆଉ କେତେ ବାଟ ସାର୍ ଆଉ ରହିଲା? ସାର୍, ପ୍ଲିଜ୍ ସାର୍ କହିବେ।
50 କିଲୋମିଟର।
ଆଜ୍ଞା, ସାର୍ ଯାଇଛନ୍ତି ଆଗକୁ ପଚାର ପାଇଁ, ଆସିକି ଆମକୁ କହିବେ।